ଆଜି ମୁଁ ପ୍ରିପେୟାର କରିବି ଚୂଡା ଉପମା। ଚୂଡା ଉପମାକୁ ବହୁତ ଜଣ ପୋହା ବି କହିଥାନ୍ତି। ଚୂଡା ଉପମା ପ୍ରିପେୟାର କରିବାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି। ମୁଁ ଆଜି ଆପଣଙ୍କୁ ଏହି ରେସିପି ବହୁତ ହି ଇଜି ଆଉ ସିମ୍ପଲ୍ ଷ୍ଟାଇଲରେ ବନେଇକି ଦେଖେଇବି। ନମସ୍କାର, ଆମ ଘର ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିନେବା। ମୁଁ ଏଠି 2 ବାଉଲ ଚୂଡ଼ା ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ଲେମ୍ବୁ ନେଇଛି, ୟାର ଜୁସ୍କୁ ଆମେ ୟୁଜ୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କାଟି ନେଇଛି। ବାଦାମ 2 ଟେବୁଲ୍ ସ୍ପୁନ୍, ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟି ନେଇଛି। 2ରୁ 3ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ନେଇଛି। ଧନିଆ powder 1 teaspoon, chilli powder 1 teaspoon, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଚିନି 1 ଟି ସ୍ପୁନ୍, ଭୃସୁଙ୍ଗା ପତ୍ର 20ରୁ 25ଟି, chopped coriander leaves 2 tablespoon, ସୋରିଷ 1 teaspoon, cooking oil 2 to 3 tablespoon। ପ୍ରଥମେ 2 ବାଉଲ ଚୂଡ଼ାକୁ ସଫା କରିନେବା। 2 ବାଉଲ ଚୂଡ଼ାକୁ ପ୍ରଥମେ ଏଇ ଛଣାରେ ପକାଇ ନେବା। ଏଠି ବେଶୀ ମୋଟା କି ପତଲା ଚୂଡ଼ା ମୁଁ ୟୁଜ୍ କରିନି, ମିଡ଼ିୟମ୍ ସାଇଜ୍ ଚୂଡ଼ା 2 ବାଉଲ ୟୁଜ୍ କରିଛି, ପାଖାପାଖି 150 ଗ୍ରାମ ହେବ। ପ୍ରଥମେ 2ରୁ 3 ଗ୍ଲାସ୍ ପାଣି ୟୁଜ୍ କରି ଭଲସେ ଧୋଇ ନେବା। ମୁଁ ଏଠି ଚୂଡ଼ାକୁ ଭଲସେ ଧୋଇ ନେଇଛି। 10 ମିନିଟ୍ ପାଇଁ ଚୂଡ଼ାକୁ ଛାଡ଼ିଦେବା। ଚୂଡ଼ା ପାଣିକୁ ଅବଜର୍ଭ କରିକି ଫୁଲିଯିବ। ଚାଲନ୍ତୁ ନେକ୍ସଟ ପ୍ରୋସିଜର ଚୂଡ଼ା ଉପମା ବନେଇବାର ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ପାନ୍କୁ ବସେଇ ନେଲି। ସେଥିରେ 1 table spoon cooking oil add କଲି। ତେଲ ଭଲସେ ତାତି ସାରିଲାଣି। ଏଥିରେ ବାଦାମକୁ ଭାଜି ନେବା। ବାଦାମକୁ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିନେବା। ଏଠି ବାଦାମ ରୋଷ୍ଟ ହେଇସାରିଛି, ୟାକୁ ସାଇଡ୍ କରି ରଖିଦେବା। ଚୂଡ଼ା ଉପମା ପୁରା ପ୍ରିପେୟାର ହେଲା ପରେ ୟାକୁ ଆଡ଼୍ କରିବା। ଗ୍ୟାସରେ କଡ଼େଇକୁ ବସେଇ ନେବା। ଗ୍ୟାସର ଫ୍ଲେମ୍କୁ ଅନ୍ କରିବା। କଡ଼େଇ ଗରମ ହେଇସାରିଲାଣି। ସେଥିରେ 2 table spoon cooking oil add କରିବା। ତେଲ ହାଲକା ଗରମ ହେଇସାରିଲେ ସେଥିରେ ସୋରିଷକୁ ପକାଇ ନେବା। ସୋରିଷ ଭଲସେ ଫୁଟି ସାରିଲାଣି। ସେଥିରେ କାଟି ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ପକାଇ ନେବା। ଅଦା କଞ୍ଚା ଲଙ୍କା ପକାଇଲା ପରେ ଫ୍ଲେମ୍କୁ ସ୍ଲୋ କରି କିଛି ସେକେଣ୍ଡ ପାଇଁ ଭାଜି ନେବା। ସେଥିରେ ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବା। ଭୁର୍ସୁଙ୍ଗା ପତ୍ର ବି ଫୁଟି ଆସିଲାଣି। ଭୁର୍ସୁଙ୍ଗା ପତ୍ର ପକାଇଲା ପରେ ଫୁଟଣ ସହିତ ଭଲସେ ମିକ୍ସ କରିନେବା। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍କୁ ତେଲରେ ଭଲସେ ଭାଜି ନେବା, ଯଦ୍ୱାରା ମସଲାର ସ୍ମେଲ୍ ଭଲସେ ଚୂଡ଼ା ଉପମାରେ ଆସିପାରିବ। ମସଲା ବି ଭଲସେ ଭାଜି ହେଇସାରିଲାଣି। ସେଥିରେ ପିଆଜକୁ ପକାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ପିଆଜ ଭଲସେ କଲର୍ ଚେଞ୍ଜ ହେଇସାରିଲାଣି। ସେଥିରେ କାଟି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ପକାଇଲା ପରେ ପିଆଜ ସହିତ ଭଲସେ କଷି ନେବା। 1 ଟି ସ୍ପୁନ୍ ଚିନିକୁ ଆଡ଼୍ କଲି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। 1 ଟି ସ୍ପୁନ୍ ଲୁଣକୁ ଆଡ଼୍ କଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କି ବେଶୀ କରିପାରିବେ। 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି କୁକ୍ କରିବା। କଭର୍ ବାହାର କରିନେବା। 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆଳୁ ଆମର ସିଝି ସାରିଛି। ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଦେଖିପାରୁଥିବେ, ଆଳୁ ଭଲସେ ସିଝି ସାରିଛି। ସେଥିରେ ସଫା କରି ରଖିଥିବା ଚୂଡ଼ାକୁ ମିଶାଇ ନେବା। ଚୂଡ଼ାକୁ ପକାଇଲା ପରେ ଆଳୁ, ପିଆଜ ଓ ମସଲା ସହିତ ଭଲସେ ମିକ୍ସ କରି ଘାଣ୍ଟି ନେବା। ମୁଁ ଏଠି ଚୂଡ଼ାକୁ ଭଲସେ ମିକ୍ସ କରିନେଇଛି। କଭର କରି 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 1 ମିନିଟ୍ ହେଇସାରିଛି, କଭର ବାହାର କରିନେବା। ଭଲସେ ମିକ୍ସ କରିନେବା। ମୁଁ ଏଠି 1 ଟି ସ୍ପୁନ୍ ଲେମ୍ବୁର ରସକୁ ୟୁଜ୍ କରୁଛି। ଆପଣଙ୍କୁ ଯଦି ଅଧିକା ଖଟା ଦରକାର, ଆପଣ ଅଧିକା ୟୁଜ୍ କରିପାରିବେ। କଲା ପରେ ୟାକୁ ଚୂଡ଼ା ଉପମା ସହିତ ଭଲସେ ମିକ୍ସ କରିନେବା।
ଧନିଆ ପତ୍ର 2 ଟେବୁଲ୍ ସ୍ପୁନ୍ ମିଶାଇ ନେବା। ଧନିଆ ପତ୍ର ଆଡ଼୍ କଲା ପରେ ଚୂଡ଼ା ସହିତ ଭଲସେ ମିକ୍ସ କରି ଘାଣ୍ଟି ନେବା। ୟାକୁ ବି କଭର୍ କରି 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା, ଯଦ୍ୱାରା କି ଲେମ୍ବୁ ଧନିଆ ପତ୍ରର ସ୍ମେଲ୍ ଆମର ଚୂଡ଼ା ଉପମାରେ ଭଲସେ ଆସିପାରିବ। ରୋଷ୍ଟ କରି ରଖିଥିବା ବାଦାମକୁ ମିଶାଇ ନେବା। ଚୂଡ଼ା ଉପମା ସହିତ ଭଲସେ ମିକ୍ସ କରିନେବା। ଚୂଡ଼ା ଉପମା ହେଇସାରିଲାଣି। ୟାକୁ ଆପଣ ଗରମ ଗରମ ସର୍ଭ କରି ଖାଆନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାକୁ ଗୋଟିଏ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏହି ରେସିପି ଡାଇବେଟିସ୍ ପେସେଣ୍ଟ ଓ ଲୋ ବ୍ଲଡ଼ ପ୍ରେସର ପେସେଣ୍ଟମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର କିଛି ସଜେସନ୍ ଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି କିଛି କୁକିଂ ରିଲେଟେଡ଼୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye, stay home, stay safe.